ଉଗ୍ର ରୂପ ନେବ ସତ୍ୟବାଦୀ ବ୍ଲକର ରାଜନୈତିକ କଳି। ନ୍ୟାୟ ପାଇଁ ଆସନ୍ତାକାଲି ବ୍ଲକ ଆଗରେ ଧାରଣାରେ ବସିବେ ବ୍ଲକ ଅଧ୍ୟକ୍ଷଙ୍କ ସମେତ ହଜାର ହଜାର ବିଜେଡି କର୍ମୀ। ଜନପ୍ରତିନିଧିଙ୍କ ଗଣତାନ୍ତ୍ରିକ ଅଧିକାରକୁ କ୍ଷୁଣ୍ଣ କରିବା ପ୍ରତିବାଦରେ ସତ୍ୟବାଦୀ ନିର୍ବାଚନୀ ମଣ୍ଡଳୀର ହଜାର ହଜାର ବିଜେଡି କର୍ମୀ, ପୁରୁଷ ଓ ମହିଳାଙ୍କୁ ନେଇ ବିଜେଡି କରିବ ପ୍ରତିବାଦ ଓ ଧାରଣା। ଗତ 3 ତାରିଖରେ ସତ୍ୟବାଦୀ ବ୍ଲକରେ ହୋଇଥିବା ପଞ୍ଚାୟତ ସମିତି ବୈଠକର ହାଇ ଡ୍ରାମାରେ ଓ ଠେଲାଠେଲି ଘଟଣା ଧୀରେ ଧୀରେ ଉଗ୍ର ରୂପ ନେବାକୁ ଯାଉଛି। ବ୍ଲକ ସାମ୍ନାରେ ବିକ୍ଷୋଭ କରିବାକୁ ସଜେଇ ହେଲେଣି ବିଜେଡି।
ତେଣୁ ସେ ସମ୍ପର୍କରେ ଆମେ ସମସ୍ତ ଉପରସ୍ଥ ଅଧିକାରୀ ଏବଂ ରାଜ୍ୟ ସରକାର ବିଭିନ୍ନ ବିଭାଗରେ ତାକୁ ଦିଆଯାଇଛି। ଆମର ମୋତେ ଯିଏ ମୋ ଘରୁ ମୋତେ ଭିଡ଼ା ଓଟରା କରିକି ଯିଏ କାଢ଼ୁଥିଲେ, ତାଙ୍କ ଏଗେନଷ୍ଟରେ ମଧ୍ୟ ଗୋଟେ ଏଫଆଇଆର୍ ବି ମଧ୍ୟ ମୁଁ ଦେଇଛି ଏବଂ ଡିଜିଙ୍କୁ ମଧ୍ୟ ଜଣେଇଛି। ଯଦି ଏ କଥା ସମ୍ପର୍କରେ କିଛି ନ ହୁଏ, ତାହେଲେ ରାଜ୍ୟ ଆମ ସତ୍ୟବାଦୀ ବିଜୁ ଜନତା ଦଳ ଆଗାମୀ ସୋମବାର ଦିନ ନିଶ୍ଚିତ ଭାବେ ପ୍ରତିବାଦ ସଭା କରିବ। ଏଥିରେ କୌଣସି ଅଧିକାର ନାହିଁ।
ମୁଁ ପହଞ୍ଚିବା ପରେ ଯେତେବେଳେ ପହଞ୍ଚି ଦେଖେ ଯେ ବିଧାୟକଙ୍କୁ ସେମାନେ ଅତର୍କିତ ଇଆଡ଼ୁ ସିଆଡ଼ୁ କଥା କହୁଛନ୍ତି, ମୁଁ ବାଧ୍ୟ ହୋଇକି ସେମାନଙ୍କୁ ପ୍ରଶ୍ନ ପଚାରିଲି। ଯେଉଁ ପ୍ରଶ୍ନରେ ତାଙ୍କୁ ଖରାପ ଲାଗିଥାଇପାରେ, ସେମାନେ ଅଧ୍ୟକ୍ଷଙ୍କ ନେତୃତ୍ୱରେ ସମସ୍ତେ ବାହାରକୁ ପଳେଇଲେ। ଏଥିରେ ସମ୍ବିଧାନର କେଉଁଠି ଭୁଲ ରହିଲା ଆଉ ନ୍ୟାୟ କ'ଣ ମାଗୁଛନ୍ତି, ପାପ କେଉଁଠି ରହିଗଲା, ଦୋଷ କାହାକୁ ଦେଉଛନ୍ତି?